ଧଳା ବଦଳିଗଲା ରଙ୍ଗ। ଏଣିକି ଧଳା ପୋଷାକ ବଦଳରେ ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ ନର୍ସିଂ ଅଧିକାରୀ। ଅଲଗା ଡ୍ରେସ୍ କୋଡ୍ ହେଉ ବୋଲି ଦାବି କରିଆସୁଥିଲା ନର୍ସିଂ ସଂଘ ଆନ୍ଦୋଳନ। ଡ୍ରେସ୍ରେ ରହିବ ସମ୍ବଲପୁରୀ ଛିଟ। ହ୍ୱାଇଟ୍ ଆପ୍ରୋନରେ ସମ୍ବଲପୁରୀ ଛିଟ ରହିବ। ଧଳା ଶାଢ଼ୀ ସହ ସମ୍ବଲପୁରୀ ଛିଟ ଜ୍ୟାକେଟ୍ ପିନ୍ଧିବେ ନର୍ସିଂ ଅଧିକାରୀ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ବି ଜାନୁଆରୀରୁ ନୂଆ ୟୁନିଫର୍ମ ପିନ୍ଧିବେ ନର୍ସିଂ ଅଧିକାରୀ ବୋଲି କହିଛନ୍ତି ନର୍ସିଂ ନିର୍ଦ୍ଦେଶକ।
ସେମାନେ ପିନ୍ଧିଲା ପରେ ହିଁ ଜଣା ପଡ଼ିବ ସେ ଉତ୍ସାହଟା। କାହିଁ ଏପର୍ଯ୍ୟନ୍ତ କିଛି ତ ହେଇନି। ଆଉ ତାଙ୍କର ନିଶ୍ଚୟ ତ ମାନେ ଖୁସି ହେବେ ସେମାନେ, କାହିଁକି ବହୁତ ବହୁତ ବର୍ଷ ଧଳା ଶାଢ଼ୀରେ ପିନ୍ଧିକି ବୁଲୁଥିଲେ। ଆଉ ଯାହା ହେଲେ ଏବେ ବି ମାନେ ତାଙ୍କର ଯୋଉ ଇଏଟା ଥିଲା।
କୋଉ କଲର ଏବେ ହେଇଛି ମ୍ୟାଡ଼ାମ?
ସେଟା ତାଙ୍କର ଅଲଗା ଅଲଗା କଲର୍ ହେଇଛି, ମାନେ ନର୍ସିଂ ସୁପରିଟେଣ୍ଡେଣ୍ଟର ଅଲଗା ଆଉ ସିନିୟର ନର୍ସ ମାନଙ୍କର ଅଲଗା, ଏମିତି ହେଇଛି। ଆଉ ଆମର ହେଇଛି, ଆମର ତ ହ୍ୱାଇଟ୍ ହିଁ ଅଛି, ହ୍ୱାଇଟ୍ ଅଛି, କିନ୍ତୁ ଏ ଯୋଉ କଲର୍ରେ ଆମର ସମ୍ବଲପୁରୀର ଗୋଟେ ଲାଗିବ ତାର ଇଏଟା ବେକରେ ଆଉ ବେଜ୍ ଲାଗିବ।
ସେପଟେ ନୂଆ ଡ୍ରେସ୍ କୋଡ୍ ନେଇ ନର୍ସିଂ ଅଧିକାରୀଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। ଆଗରୁ ସମସ୍ତ ନର୍ସିଂ କର୍ମଚାରୀଙ୍କ ସମାନ ଡ୍ରେସ୍ କୋଡ୍ ଥିବାରୁ କିଏ କେଉଁ ପଦବୀରେ କାର୍ଯ୍ୟରତ ଜଣାପଡ଼ୁନଥିଲା। ସେଥିଲାଗି ଏଭଳି ପରିବର୍ତ୍ତନ ଦ୍ୱାରା ଦାୟିତ୍ୱବୋଧ ବି ବଢ଼ିଯିବ ବୋଲି କହିଛନ୍ତି ଅନେକ ନର୍ସ। ସମ୍ବଲପୁରୀ ଛିଟ ଦ୍ୱାରା ସ୍ୱତନ୍ତ୍ରତା ମଧ୍ୟ ରହିବ।
ଆମର ଯେଉଁ ଦୀର୍ଘ ଦିନର ଦାବି ଥିଲା, 10 ଦଫା ଦାବି ଥିଲା। 10 ଦଫା ଦାବି ଭିତରୁ ଗୋଟିଏ ଦାବି ଥିଲା ଡ୍ରେସ୍ କୋଡ୍। ସରକାର ଡ୍ରେସ୍ କୋଡ୍ଟିକୁ ପରିବର୍ତ୍ତନ କରିଛନ୍ତି। ଏଇ କଲର କୋଡ୍ରେ ଯେଉଁ କଲର ବର୍ତ୍ତମାନ ଫିକ୍ସ ହେଇଛି, ସେଟା ବହୁତ ଲାଇଟ୍ କଲର। କାହିଁକିନା ଆପଣମାନେ ଜାଣିଥିବେ ଯେ ଧଳା ଡ୍ରେସ୍ ବହୁତ ବର୍ଷ ଧରିକି ଆମ ନର୍ସିଂ ଅଫିସର ମାନେ ପିନ୍ଧୁଥିଲେ, ଯେଉଁଟା ଡିସ୍କମ୍ଫର୍ଟ ଫିଲ୍ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ମାନେ ମଧ୍ୟ ସେଇ ହ୍ୱାଇଟ୍ ଡ୍ରେସ୍ ୟୁଜ୍ କରୁଥିଲେ ଏବଂ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟିଜ୍ ମାନେ ମଧ୍ୟ ୟୁଜ୍ କରୁଥିଲେ, ଯାହାଫଳରେ କି ଗୋଟେ ଡିଷ୍ଟିଂଟିଭ୍ ଆଇଡେଣ୍ଟିଫିକେସନ ରହୁନଥିଲା। ସେଥିପାଇଁ ଆମେ ଦାବି ରଖିଥିଲୁ ଯେ ଆମର ପ୍ରମୋସନ ବେସ୍ଡ ଗୋଟେ କଲର କୋଡ୍ କରାଯାଉ, ଯାହାକି ସରକାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଗୋଟେ ସକାରାତ୍ମକ ଗୋଟେ ଷ୍ଟେପ୍ ନେଇଛନ୍ତି ଏବଂ ଫାଇନାଲି ଆମର ଡ୍ରେସ୍ କୋଡ୍ ଚେଞ୍ଜ। ନର୍ସିଂ ଅଫିସର ମାନେ ଲାଇଟ୍ ଲାଭେଣ୍ଡର କଲର ପିନ୍ଧିବେ ଏବଂ ସିନିୟର ନର୍ସିଂ ଅଫିସର ମାନେ ବି ଲାଇଟ୍ ଲାଭେଣ୍ଡର ପିନ୍ଧିବେ ଏବଂ ଦେନ୍ ଆମର ଯେଉଁ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କର ଯେଉଁ ରହିଛି ସିଆନ୍ ବ୍ଲୁ, ସେ କଲର ପିନ୍ଧିବେ ଏବଂ ଆମର ଡିଏନ୍ଏସ୍ ଯେଉଁମାନେ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଏବଂ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ହ୍ୱାଇଟ୍ ଶାଢ଼ୀ ଏବଂ ହ୍ୱାଇଟ୍ ଆପ୍ରନ୍ ସହିତ ତାଙ୍କର ଗୋଟିଏ ସମ୍ବଲପୁରୀ ବର୍ଡର ରହିବ।
ଡ୍ରେସ୍ କୋଡ୍ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହ ଏହି ଡ୍ରେସ୍ କୋଡ୍ ନେଇ ସମାନ୍ତରାଳ ଦାୟିତ୍ୱବୋଧ ବି ବଢ଼ିବ ବୋଲି କହୁଛି ନର୍ସିଂ ସଂଘ। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।